କ'ଣ ପ୍ଲାନ୍ ଥିଲା ଆଉ ଆମେ ଆସିକି କେଉଁଠି ପହଞ୍ଚି ଯାଇଛୁ। ଆଉ ମୁଁ ଆସିକି ପହଞ୍ଚି ଯାଇଥିଲି ମେଳାରେ। ଆମେ କିଛି ଅଲଗା କାମରେ ଆସିଥିଲୁ ଆଉ ସେ ପାଖରେ ହିଁ ଗୋଟେ ବଡ଼ ମେଳା ଲାଗିଥିଲା। ଆଉ ଆମ ହଜବେଣ୍ଡ ଆମକୁ ନେଇକି ଆସିଥିଲେ ମେଳା ବୁଲେଇବା ପାଇଁ। ମେଳାରେ କେବଳ ମୋ ପିଲାମାନଙ୍କୁ ହିଁ ଖୁସି କରିବା ପାଇଁ ନେଇକି ଆସିଥାଏ। ତାଙ୍କୁ ସବୁ କିଛି ଗାଡ଼ିରେ ଆଉ ତାଙ୍କୁ ଝୁଲା ଝୁଲିରେ ବସାଇଥାଏ। ଆଉ ମୁଁ ମେଳାରେ କେବଳ ଗୋଟେ କାମ କରିଥାଏ, ସେ ହେଉଛି ଖାଲି ସପିଂ। ମୋତେ ବହୁତ ଭଲ ଲାଗେ ମେଳାରେ ସପିଂ କରିବା ପାଇଁ, କିନ୍ତୁ ସବୁ ଭେରାଇଟି ମିଳିଥାଏ। ଆଉ ମୋତେ ଯେଉଁଭଳିଆ ଜିନିଷ ଦରକାର, ସବୁବେଳେ ସେଇ ଜିନିଷ ମିଳିଥାଏ। ମୁଁ ଖାଲି ସପିଂ କରିବା ପାଇଁ ହିଁ ଖୁସି ଥାଏ। ବାକି ମୁଁ ଝୁଲା ଝୁଲିରେ ଜମା ବି ବସେ ନଥାଏ, କାରଣ ମୋତେ ବହୁତ ଡର ଲାଗେ। ମୁଁ ଆଜି ପର୍ଯ୍ୟନ୍ତ ଜୀବନରେ ଥରିଏ ମୁଁ ବସିଥିଲି ଗୋଟେ ବଡ଼ ଝୁଲିରେ, ଯାଉ ମୁଁ ଏତେ ମୁଣ୍ଡ ଘୁରିକି ବାନ୍ତି ହେଇଥିଲା ଯେ ସେଇଦିନ ଜୀବନରେ କେବେ ଆଜି ପର୍ଯ୍ୟନ୍ତ ମୁଁ ଝୁଲିରେ ବସିନି। ମେଳା କେବଳ ମୁଁ ସପିଂ କରିବା ପାଇଁ ଯାଇଥାଏ। ଆଉ ଆଜି ମୋ ପିଲା ହେଲା ପରେ କେବଳ ମୋ ପିଲାମାନଙ୍କୁ ଖୁସି କରିବା ପାଇଁ ଯାଉଛି, ଆଉ କିଛି ରିଜନ୍ ନଥାଏ। ମେଳା ବୁଲିବାର କାରଣ ହେଉଛି ଖାଲି ମୋର ସପିଂ ଆଉ ପୁଅ ଝିଅଙ୍କୁ ବୁଲେଇବା, ମାନେ ଗାଡ଼ିରେ ବସିକି ଝୁଲିରେ ବସିବା। ତ ମୋ ସ୍ୱାମୀ କେବଳ ଆମମାନଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ହିଁ ନେଇକି ଯାଇଥାନ୍ତି। ଆଉ ତାଙ୍କର କିଛି ବି ମୋଟିଭ୍ ନଥାଏ, କାରଣ ନା ତ ସେ ସପିଂ କରନ୍ତି, ନା ତ ଝୁଲିରେ ବସନ୍ତି। ସେ କେବଳ ଆମକୁ ବୁଲିବା ପାଇଁ ନେଇକି ଯାଇଥାନ୍ତି। ଆମେ ଯାଇଥିଲୁ ମେଳା ବୁଲିବାକୁ ଜୀବନର ପ୍ରଥମ ଥର। ଆମେ ଆଜି ଏତେ ଲେଟ୍ ଆସିଛୁ, କାରଣ ଆମେ କେବେ ବି ବାହାରକୁ ବୁଲିବା ପାଇଁ ଗଲେ ଆମେ ସବୁବେଳେ 10ଟା ପୂର୍ବରୁ ଘରେ ଆସିକି ପହଞ୍ଚି ଯାଇଥାଉ। ଅଲମୋଷ୍ଟ 10ଟା, 10ଟାରୁ ବେଶୀ କେବେ ହେଇନି। ବଟ୍ ଆଜି ପ୍ରଥମ ଥର 11:30 ହେଇଛି, ନହେଲେ ଆମକୁ କେବେ ବି 10ଟା ପରେ କେବେ ଆମେ ଏତେ ଲେଟ୍ ହେଇନି। ଆଜି 11:30ରେ ଆସି ପହଞ୍ଚିଲୁ। ଭାତ ଆମର ଫ୍ରିଜ୍ ଥିଲା, ମୋ ହଜବେଣ୍ଡ ତାକୁ କ'ଣ କଲେ ନା ଜିରା ରାଇସ୍ ବନେଇଦେଲେ। ଆମେ ଚିକେନ୍ ଗ୍ରେଭି ନେଇକି ଆସିଥିଲୁ ପାର୍ସଲ, ଆଉ ମଞ୍ଚୁରିଆନ୍ ବି ନେଇକି ଆସିଥିଲୁ। ବାସ୍, ଆମେ ଖାଇଦେଲୁ। ପୁଅ ଝିଅକୁ ମୁଁ ଭାତ ଡାଲି ମୋ ନଣନ୍ଦଙ୍କ ଘରୁ ଆଣିକି ଖୁଆଇଦେଲି। 12:30 ଆସିକି ହେଲାଣି। ମୋ ଝିଅକୁ ଦେଖ, ଏଠି ମୋ ଝିଅ କାନ୍ଦୁଛି, ପାଇଁ ପାଇଁ ହେଉଛି। ଦେନ୍ ଏପଟରେ ମୋ ପୁଅ ବି ହେଲା, କେହି ଶୋଇନାହାନ୍ତି। ଆଉ ଏପଟରେ ଆମ ମିଆଁ ବି। ତ ଏବେ ଆମେ ଯାଉଛୁ ଏବେ ଶୋଇବା ପାଇଁ। ବାକି ମୁଁ ଆପଣମାନଙ୍କୁ କାଲିର ମାନେ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ମୁଁ ବହୁତ ସାରା ସପିଂ କରିଛି, ମୁଁ ଦେଇଦେଲି। ସରି, ଆଜି ମୁଁ ମୋ ନଣନ୍ଦଙ୍କ ଝିଅ ପାଇଁ ବି ଆଣିଥିଲି ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ସବୁ ତାଙ୍କ ପାଇଁ ପେଣ୍ଡେଣ୍ଟ ବଗେରା ସବୁ ଆଣିଥିଲି ତାଙ୍କ ପାଇଁ। ବଟ୍ ମୁଁ ତାଙ୍କୁ ଏବେ ଦେଇଦେଲି, ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇଦେଲି, ମୁଁ ଦେଖେଇ ପାରିଲିନି। କାଲି ତାଙ୍କୁ କହିବି ଦେଖେଇଦେବି ଆକ୍ଚୁଆଲି ଆଉଥରେ। ଆମେ ନିକାଲି ଦେଇଛୁ ଦେ। ତମ ଝିଅ ଜଟ ପାରୁଛି, କିନ୍ତୁ ରାତିରେ ଶୋଇଲା ସେ ଜଟ ନିଶ୍ଚୟ କାଢ଼ିକି ଶୋଇବ। ସିଏ ବିନା ଜଟରେ ସେ ଶୋଇପାରିବନି, ଆମେ ଜଟରେ ସେ ଶୋଇପାରିବନି କେବେ ବି। ये फ्रिज के ऊपर थोड़ा बाबू उसका चोटी, चोटी निकाल दिया ना बाबा, अपनी जगह पे जा। ठीक है, अभी ଆମେ ଶୋଇବା ପାଇଁ ଯାଉଛୁ। ମୁଁ ବି ବହୁତ, ଆରେ ବାବା, ଆମ ଝିଅର ଆମେ ଗୋଟେ ଜିନିଷ ପାଇଁ ବହୁତ ଟାୟାର୍ଡ ହେଇଯାଇଛୁ। ଚିଟି କାଟା, ଚିଟି କାଟା। खाना खाइए अभी। कितना पिलाने का? लो उसको, ढक्कन का है। ତ ଗାଇସ୍, ମୁଁ କାଲି ଯେଉଁ ଆଣିଛି ଆଉ ଯାହା ସବୁ ମୁଁ ସପିଂ କରିଛି, ମୁଁ ଆପଣମାନଙ୍କୁ କାଲି ଦେଖେଇବି। ଆଉ କାଲି ମୋ ପାଇଁ ଏତେ କାମ ଅଛି, କାରଣ ଆମେ 2 ଦିନ ହସ୍ପିଟାଲରେ ମୁଁ ରହିଛି ନା, ତାପରେ ତିସରା ଦିନ ଆଜି ଆମେ ଆସି ପହଞ୍ଚିଲୁ। ଝିଅର ଜନ୍ମଦିନ ଆଜି ଆସିକି ଆମେ ପହଞ୍ଚିଲୁ। ତ ଆଜି ଆମ ଘର ଆଉ କ୍ଲିନ୍ କରିପାରିଲିନି, ସିଧା ଆମେ ପଳେଇଲୁ ମେଳା ବୁଲିବା ପାଇଁ ପୁଅ ଝିଅର ଜନ୍ମଦିନ ବୋଲି। ଆସିଲା ବେଳକୁ କେକ୍ ସପ୍ ବି ବନ୍ଦ ଥିଲା, ତ କେକ୍ ବି ଆଣିପାରିଲୁନି। ଆଉ ଝିଅର କେକ୍ କଟିଂ ହେବ କାଲି 7, ମାନେ 7 ତାରିଖରେ। क्या हुआ? ପାଣି। ତ କାଲି କେକ୍ କଟା ହବ ଝିଅର, ଆଜି ଦୋକାନ ବନ୍ଦ ହେଇଥିଲା। पानी नहीं चाहिए? ଦେଖ କେତେ ନଖରା କରୁଛି। पानी नहीं चाहिए? चाहिए ना? ले पी ले। ତ କାଲି ଝିଅ ପାଇଁ କେକ୍ କଟା ହବ, ଆଜି କେକ୍ ଅଣା ହେଲାନି, ଦୋକାନ ବନ୍ଦ ହେଲାଣି। ଆମେ ବହୁତ ଲେଟ୍ ଆସି ପହଞ୍ଚିଲୁ, ଦୋକାନ ବନ୍ଦ ହେଇଯାଇଥିଲା। ତ ଏବେ ମୁଁ ଯାଉଛି, ବହୁତ ନିଦ ଆସିଲାଣି, ମୁଁ ଶୋଇପଡ଼ିବି, ଥକି ଯାଇଛି। ଆଉ ହସ୍ପିଟାଲ ଆଉ ଯେମିତି ଆପଣମାନେ ଦେଖିଥିଲେ କି ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଆମେ ହସ୍ପିଟାଲ ଥିଲୁ, କୁକୁର କାମୁଡ଼ି ଦେଇଥିଲା, ତ ଆମେ ହସ୍ପିଟାଲ ପଳେଇଥିଲୁ। ନହେଲେ ଆମର ବହୁତ କିଛି ପ୍ଲାନ୍ ଥିଲା ଝିଅର ବର୍ଥଡେ କରିବା ପାଇଁ, କିନ୍ତୁ ହେଇପାରିଲାନି। କିଛି ଅସୁବିଧା ଥିଲା ଯେଉଁଥିପାଇଁ ହେଇପାରିଲାନି। ପୁଅକୁ ନେଇକି ହସ୍ପିଟାଲ ରହିଲୁ, ଆଉ କିଛି ଆମେ ଆୟୋଜନ କରିପାରିଲୁନି। ସେଥିପାଇଁ ଆମେ ପୁଅ ଝିଅକୁ ନେଇକି ବୁଲିବା ପାଇଁ ପଳେଇଥିଲୁ। ଏବେ ଆସିକି ପହଞ୍ଚିଲୁ, ବହୁତ ଲେଟ୍ ହେଇଗଲାଣି। ଏବେ ଆମେ ଯାଉଛୁ ସିଧା ଶୋଇବା ପାଇଁ। ଓକେ, ଦେନ୍ ଶୋଇକି ଉଠିକି ସକାଳୁ ମୁଁ ଆପଣମାନେ ଦେଖେଇବି କ'ଣ କ'ଣ ପାର୍ସଲ ଆଣିଛି, କ'ଣ ମାନେ କ'ଣ କ'ଣ ଆଣିଛୁ, ବେଲେ କ'ଣ, ସରି, କ'ଣ କ'ଣ ମୁଁ ସପିଂ କରିଛି। ଅଳ୍ପ ବହୁତ ମୁଁ ବେଶ ସପିଂ କରିଥିଲି, ଆପଣମାନେ ଦେଖେଇବି। ଠିକ୍ ଅଛି, ମୁଁ ସପିଂ କରିବା କେବେ ବି ଥକେନି। କାଲି କହିବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଇଏ ହେଉଛି ନେକ୍ସଟ ଡେର ମର୍ଣ୍ଣିଂ। ସକାଳ ହେଇଯାଇଛି ଆଉ ମୋ ଘରର କାମ ସବୁ ଯେମିତି ପଡ଼ିଥିଲା ସେମିତି। ସେଥିପାଇଁ ମୁଁ କିଛି ବି ବ୍ରେକଫାଷ୍ଟ ଆଜି ବନେଇନି। ଆଉ ମୁଁ ବହୁତ ଦିନ ଚା ପିଇନଥିଲି, ସେଥିପାଇଁ ମୁଁ ଚାହା ବନେଇକି ଟୋଷ୍ଟରେ ମୁଁ ଖାଇଦେଲି। ପିଲାମାନଙ୍କୁ କ୍ଷୀର ଆଉ ବିସ୍କିଟ୍ ଦେଲି। ଯେହେତୁ ଏବେ ନନଭେଜ୍ ବନ୍ଦ ଅଛି, ତ ମୁଁ ଆଉ କିଛି କଲିନି। ଆଉ ଭଜା କାଲି ହାଟ ବାରି ଥିଲା, ଆମେ ତ ବାହାରକୁ ପଡ଼ିଥିଲୁ, ଆମେ ମାନେ ପରିବାପତ୍ର ଆଣିପାରିନୁ। ଆଜି ଅଣା ହେବ ପରିବା। ବାବା ଥୋଡ଼ା ମତ ବଜାଅ ଉସ୍କୋ रहने ଦେ। ତ ସେଥିପାଇଁ ଆଉ ମୋ ଘର କେବେଠାରୁ ଜାଣିଛ, ମାନେ କାହା ଘର ଏମିତି ରହିଥିବ ଆପଣମାନେ ଭାବନ୍ତୁ, ବାହାର ଜାଗା। ଆୟାନ ମତ କର ବଚ୍ଚି। କେବେଠାରୁ? ଥର୍ସଡେ, ମାନେ ଗୁରୁବାର ଠାରୁ। ଗୁରୁବାର ଠାରୁ ମୋ ଘର ଏମିତି ପଡ଼ିଛି। ଏ ଛୋଡ଼ ଉସ୍କୋ। ଦେଖ ଦେଖ, ଏ ଭାଇ ଭଉଣୀ ଦେଖ କେମିତି ମାରପିଟ ଲାଗୁଛନ୍ତି। ଦେଖ ଏ ଚା ଚୁଟି କେମିତି ଧରି, ଦେଖ ଦେଖ, ମୋ ପତା ଚୁଟି କେମିତି ଟାଣି ଧରି, ଦେଖ ଦେଖ। କିଏ ସେ କହୁଥିଲା ଦୁଇଟା ଛୁଆ କରିଦିଅ, ସାଙ୍ଗରେ ମିଶିକି ଖେଳିବେ, ତ ତୁ ତ କାମ କରିବୁ, ସେ ମିଶିକି ଖେଳୁଥିବେ। ଦେଖ, ଇଏ ମିଶିକି ଖେଳୁଛନ୍ତି।
ଏ ମିଶିକି ଖେଳୁଛନ୍ତି। ଇଏ ତା ଚୁଟି ଝିକି ଯାଉଛି, ସେ ତା ଚୁଟି ଝିକି ଯାଉଛି, ଇଏ ସବୁ ମିଶିକି ଖେଳୁଛି। ଏ ଦେଖ, ଏ ଦେଖ, ଆୟାନ ଛନିକଲେ ବଲା ତୁଝେ। କିଏ କହି, କିଏ କୋଉ ସେ ମହାନ ପୁରୁଷ ମୋତେ କହିଲା, ଦୁଇଟା ଛୁଆ ହେଇଗଲେ ତୁମ ତମର କାମରେ ବିଜି ରହିବ, ଛୁଆ ତାଙ୍କ କାମ ତାଙ୍କ ଖେଳରେ ବିଜି ରହିବେ। ଇଏ ଦିନ ଫାଇଟିଂ ମାନେ ପ୍ରୋବ୍ଲେମ୍ ସଲ୍ଭ କରୁ କରୁ ମୋ ଦିନ ପଳାଉଛି। କାମ କେତେବେଳେ ମୁଁ କରିବି? ଏ ଦେଖ, ମାନେ ଗୋଟେ ପ୍ରୋବ୍ଲେମ୍ ମୁଁ ତ ମାନେ କିଛି ବି କରିଦିଅ, କିନ୍ତୁ ପିଲାମାନଙ୍କୁ ତମେ କେବେ ବି ହ୍ୟାପି କରିପାରିବନି। ହଁ।
इसका ये रसोई कर दो।
करती हूँ बाद में। ଆମେ କହୁଥିଲେ ମୁଁ ଥର୍ସଡେ ମୁଁ ଇଭିନିଂରୁ ଯାଇଛି ହେଲା, ମାନେ ପୁଅକୁ ଯେଉଁ କୁକୁର କାମୁଡ଼ିଲା ଥର୍ସଡେ, ଗୁରୁବାର ଠାରୁ। ଆଜି ହେଉଛି ସାଟରଡେ, ଆଜି ହେଉଛି ଶନିବାର। ଗୁରୁବାର, ଶୁକ୍ରବାର, ଶନିବାର, 3 ଦିନ ହେଇଗଲାଣି। 3 ଦିନ ହେଲାଣି ମୋ ଘରର କିଛି କାମ ହୋଇନି, କିଛି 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 ବାସନ कोई नहीं है, ବାସନ କପଡ଼ା ଫପଡ଼ା କିଛି ବି ହେଇନି। ଆଜି ସବୁ କରିବି।
नहीं है।
आया नहीं ना इधर ही बासन सब। मेरा हस्बैंड अभी ड्यूटी जाएंगे। ମୁଁ ବ୍ରେକଫାଷ୍ଟ କରିନି। କାଲି ବି ଆମେ ପାର୍ସଲ ଆଣି ଖାଇଥିଲୁ। ରୋଷେଇ ବାସ ବି ହେବ ଦେନ୍ ଘରେ ନା ଏମିତି ସବୁ ହେଇକି ପଡ଼ିଛି ନା, ମୁଁ କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ମୁଁ ଜାଣିପାରୁନି। ମୁଁ ଭାବିଲି ମୁଁ କାଲି କ'ଣ କ'ଣ ଆଣିଥିଲି। ଆଉ ବିଶ୍ୱାସ କରିବି, ବହୁତ ସାରା, ମାନେ ଆପଣ କନଫ୍ୟୁଜନ୍, ମାନେ ଏତେ କନଫ୍ୟୁଜନ୍ ହିଁ କନଫ୍ୟୁଜନ୍। ଆପଣମାନେ ଦେଖିବେ ମାନେ ଏଟା ନେବି ନା ଏଟା ନେବି ନା ସେଟା ନେବି, ଆପଣମାନେ ପୁରା କେତେ କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ନା ମୁଁ ସତ କହୁଛି, ମୁଁ କସ୍ମେଟିକ୍ ପାଖକୁ ଗଲିନି କି କୌଣସି ଜୁଏଲାରୀ ଦୋକାନ ପାଖକୁ ଗଲିନି। ମୋର ଗଲା ମାନେ ମୁଁ ସେଠି ଖାଲି ମୋର କମଜୋରି ନା ସେଟା ଖାଲି ଟାଣି ଆଣୁଥିଲା। ହେଲେ ବି ମୁଁ କଣ୍ଟ୍ରୋଲ କଲି, କଣ୍ଟ୍ରୋଲ କରିକି ମୁଁ ଗଲିନି ଆଣିବା ପାଇଁ। ମୁଁ ଗଲିନି, ବିଲକୁଲ ବି ଆଣିବା ପାଇଁ ଗଲିନି। ସେ ହେଲେ ମୋ ଭାଣିଜୀମାନଙ୍କ ପାଇଁ ଆଣିଲି। ମୋ ବଡ଼ ଭାଣିଜୀ ପାଇଁ ଆଣିଥିଲି ବ୍ରେସଲେଟ୍, ଆଉ ଗୋଟେ ତା ପାଇଁ ଗୋଟେ ବ୍ରେସଲେଟ୍ ଆଣିଥିଲି, ଆଉ ଗୋଟେ ସାନ ଭାଣିଜୀ ପାଇଁ କ୍ଲିପ୍ ଆଣିଥିଲି, ଆଉ ଦୁଇଟା ଲକେଟ୍ ପେଣ୍ଡେଣ୍ଟ ଆଣିଥିଲି ଦୁଇ ଜଣଙ୍କ ପାଇଁ। ସାନ ଭାଣିଜୀ ପାଇଁ ବି ଗୋଟେ ବ୍ରେସଲେଟ୍ ଆଣିଥିଲି। ସେ ରାତିରେ ହିଁ ନେଇଗଲେ, ତାଙ୍କୁ ନେଇଗଲେ। ଆଉ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସର୍ବପ୍ରଥମେ ଇଏ ହେଉଛି ତା ବ୍ୟାଟ୍ ବଲ୍ ନେଇକି ଆସିଛି ଗୋଟେ ହେଲା। ତାପରେ ଇଏ ଗାଡ଼ି ନେଇକି ଆସିଥିଲା ସେ ରିମୋଟ୍ କଣ୍ଟ୍ରୋଲ ବାଲା ଗାଡ଼ି। ରିମୋଟ୍ କଣ୍ଟ୍ରୋଲ ଗାଡ଼ି ସେଠି ସେ ଚେକ୍ କରୁନଥିଲା, ଏଠିକି ଆସି ଦେଖିଲା ଖରାପ ପଡ଼ିଛି ହେଲା, ମାନେ ପଇସା ୱେଷ୍ଟ। ଆଉ ଖେଳିବ ବି ନାହିଁ, ଏମିତି ପଡ଼ିକି ରହିବ। ଇଏ ହେଉଛି ରିମୋଟ୍ କଣ୍ଟ୍ରୋଲ, ମୋ ପୁଅ ପାଇଁ ଅଣା ହେଇଥିଲା। ଇଏ ହେଉଛି ତା ରିମୋଟ୍, ଯେଉଁଟାକି ବିଲକୁଲ ବି ଚାଲୁନି। ଆପଣମାନେ ଦେଖିପାରୁଥିବେ, ଟୋଟାଲି ଚାଲୁନି। ତାକୁ ଦବାଇ ଦବାଇକି ଆଉ ତା ବ୍ୟାଟେରୀ ପକାଇ ସାରିଲା ପରେ ବି ସେ ଚାଲୁନି। ବ୍ୟାଟେରୀ ପକା ହେଇଛି, ଚାଲୁନି। ଆଉ ଏଇଟା ହେଉଛି ମୋ ଝିଅ ପାଇଁ ଅଣା ହେଇଛି ଗାଡ଼ି ତା ପାଇଁ। ଓକେ, ଏଇଟା ହେଉଛି ମୋ ଝିଅ ପାଇଁ। ଆଉ ସବୁଠୁ ମାନେ ପୁରା ମେଳା ଯଦି ଆମକୁ କିଛି ଶସ୍ତା ମିଳିଲା, ସେ ହେଉଛି ମୋ ପୁଅ ଝିଅଙ୍କ ପାଇଁ ଚପଲ। ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି ଏଇ ଚପଲ ଗୁଡ଼ାକ, ରେଡ଼୍ ଆଣ୍ଡ ବ୍ଲାକ୍ର। ମୁଁ ଏଇଟା ମୋ ପୁଅ ପାଇଁ ନେଇକି ଆସିଛି ଚପଲ। ସବୁଠୁ ଶସ୍ତା କହିବା ପାଇଁ ଗଲେ ମୋତେ ଏଇଟା ହିଁ ମିଳିଥିଲା ଚପଲ ଦୁଇଟା। ଆଉ କ'ଣ କ'ଣ ଆଣିଛି ମୁଁ ଦେଖାଉଛି, ରହିଥା। ଦୁଇଟା ଚପଲ ଇଏ ହେଉଛି ମୋ ପୁଅର, ହେଉଛି ମୋ ଝିଅର ଚପଲ ଦୁଇଟା। ଚପଲ ହଳେ ପୁଅ ପାଇଁ, ଝିଅ ପାଇଁ ଦୁଇଟା ଚପଲ ଆଣିଥିଲି। ମାନେ ଭଲ ଲାଗେ ମୋତେ, ମାନେ ସୁନ୍ଦର ଯେମିତି ଲାଗୁଥିଲା ଦୁଇ ଜଣଙ୍କର, ତା କ୍ୱାଲିଟି ବି ଭଲ ଲାଗୁଥିଲା ଆଉ ତା ପ୍ରାଇସ୍ ଆକର୍ଡ଼ିଂ ବହୁତ ଭଲ ଲାଗିଲା। ଏଇଟା ପୁଅର, ଇଏ ଝିଅର। ଆପଣ କହିଲେ ଭଲ ଲାଗୁନି? ବହୁତ ବଢ଼ିଆ ଲାଗୁଛି। ଆଉ ଝିଅ ପାଇଁ ଗୋଟେ କଣ୍ଢେଇ କିଣିଥିଲି, ସେ କଣ୍ଢେଇଟା ଦେଖ। ବିଛଣା ଦେଖ ମୋର, ମୋ ବିଛଣା ଦେଖ, ଦେଖ ଡାଇପର ସେମିତି ପଡ଼ିଛି। ବାସନ ଦେଖ, ଇଏ ବିଲେଇକି ଦେଖ। ଆମ ଘରର ବାସନ ଦେଖିନିଅ ଟିକେ, ଦେଖିନିଅ, ଦେଖିନିଅ ଟିକେ ବାସନ। ବିସ୍କିଟ୍ ଜୋରେ ପଡ଼ିଛି। ଏ ଦେଖ, ଏଠି ବି ଲୁଗା ଧୋଇବା ପାଇଁ, ସେଠି ବି ଲୁଗା ଧୋଇବା ପାଇଁ, ଏଠି ବି ଲୁଗା ଧୋଇବା ପାଇଁ। ହଁ, ଏ ସ୍କୁଟରଟା ଅଣା ହେଇଛି ମୋ ପୁଅ ଝିଅ ପାଇଁ। ହେଉଛି ଇୟରିଙ୍ଗସ୍, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଏଇଟା କ'ଣ ଲେଖା ହେଇଛି? ଫେଡ଼ିଓ ଲେଖା ହେଇଛି। ଆଉ ମୋତେ ଭଲ ଲାଗିଲା, ଏଇଟା ଟିକେ ଅଲଗା ଲାଗିଲା, ମାନେ ଡିଫରେନ୍ସ ଲାଗିଲା ଟିକେ, ସେଥିପାଇଁ ଗୋଟେ ଇୟରିଙ୍ଗସ୍ ନେଇଛି। ଖାଲି ଗୋଟେ ଇୟରିଙ୍ଗସ୍ ନେଇଛି। ଆଉ ଏଥିରେ ଅଛି କିଛି ପଇସା, ଆଉ ପଇସା ଅଛି। ମୁଁ ଚେଞ୍ଜ ପଇସା ଥିଲା, ମୁଁ ୟା ଦେହରେ ପଇସା ରଖିଦେଇଥିଲି। ଆଉ ଏଇ ଯେଉଁ ଆମର କାଗଜରେ କ'ଣ ଅଛି ଜାଣିଛନ୍ତି? ଦେଖ, ଆପଣମାନେ କୁହନ୍ତୁ, ଆମ ଗାଁର କିଏ ପଚାରୁଛି କ'ଣ ବରକୋଳିକୁ? ଯେହେତୁ ଏଠି ବରକୋଳି ମୋତେ ମିଳୁନି, ମାନେ ଭାବନ୍ତୁ ମୁଁ 30 ଟଙ୍କାରେ ଏତିକି ଦୁଇଟା କିଣିକି ଆଣିଛି। 10ଟା ବି ଗଣିକି ସୁଦ୍ଧା 10ଟା ବି ହେବନି। 30 ଟଙ୍କା ଏତିକି ବରକୋଳି ମୋତେ କାଲି ସେ ମେଳାରେ ମିଳିଲା ବୋଲି ମୁଁ ଜମା ବି ଛାଡ଼ିବା ପାଇଁ ଚାହୁଁନଥିଲି, ସେଥିପାଇଁ ମୁଁ ନେଇକି ଆସିଲି ବରକୋଳି। ମୋତେ ବହୁତ ମନେ ହେଉଥିଲା। ଦେଖ କେତେ ଟେଷ୍ଟି, ଦେଖି ମାନେ ଖାଇଲା ବେଳେ ବହୁତ ମିଠା ବି ଲାଗୁଛି। ବଟ୍ 30 ଟଙ୍କା ଏତିକି କ'ଣ ଦିଏ? ଆମ ଗାଁରେ ତ ପଚାରୁନାହାନ୍ତି ସୁଦ୍ଧା ବରକୋଳି, ମାନେ ସମସ୍ତଙ୍କ ବାଡ଼ିର। ଏ କ'ଣ 30 ଟଙ୍କା ଏତିକି ଦୁଇଟା ବରକୋଳି, କ'ଣ କରି? ଆଉ ଅପସନ୍ ନଥିଲା ମୋ, ଆଣିବାକୁ ହିଁ ପଡ଼ିଲା। ଆଉ କ'ଣ ଆଣିଛି? ତକିଆ କଭର ଦେଖିପାରୁଥିବେ, ତକିଆ କଭର। ମୁଁ ଏଇଟା ଖାଲି ମାନେ ଯେଉଁ ଚୌକନ ବାଲା ତକିଆ କଭର ମୋତେ ମିଳୁନଥିଲା, ସେଥିପାଇଁ ନେଇକି ଆସିଛି। ଏଇଟା ଦୁଇଟା ନେଇକି ଆସିଛି, ଦୁଇଟା ତକିଆ ପକେଇବା ପାଇଁ। ଆଉ ଇଏ ହେଉଛି, ଇଏ ବି ଗୋଟେ ତକିଆ କଭର। ୟାର ମ୍ୟାଚିଂ ମୋ ପାଖରେ ବେଡ଼ସିଟ୍ ତ ନାହିଁ, ବଟ୍ ଗୋଟେ ଅଲଗା ବେଡ଼ସିଟ୍ ଅଛି ଯେଉଁଟାର କି ତକିଆ କଭର ନାହିଁ। ସେଥିପାଇଁ ମୁଁ କହିଲି ତା ଦେହରେ ପକେଇଦେବି। ବଡ଼ ବେଡ଼ସିଟ୍ ମାନେ ଭଲ, ଦୁଇଟାକୁ 50 ଟଙ୍କା, ଭଲ କ୍ୱାଲିଟିରେ ମିଳିଲା। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିଛନ୍ତି? ମୋ ସ୍ୱାମୀ ସବୁବେଳେ ରୁମାଲ, ଏତେ ରୁମାଲ, ମାନେ ଯେତେବେଳେ ଆମେ କୁଆଡ଼େ ବୁଲିବା ପାଇଁ ଯିବୁ, ଆମେ ପୁରା ଡର୍ଜନ ଡର୍ଜନ ରୁମାଲ ନେଇକି ଆସିବୁ ତାଙ୍କ ପାଇଁ। ସେ କ'ଣ କରିବେ, ଗୋଟେ ରୁମାଲକୁ ନେଇକି ଯିବେ ବାହାରକୁ ଆଉ ସେ ସେଇଠି ଫୋପାଡ଼ି ଦେବେ। ଇଏ ଆପଣ କ'ଣ କରିବେ ସେ ଭଗବାନ ଜାଣନ୍ତି, ଆମେ ଜାଣିନୁ ସେ କୁଆଡ଼େ କ'ଣ ହବ। ମୋତେ ଯେତେବେଳେ ସେ ଦରକାର ପଡ଼ିଲେ, "ରୁମାଲ କାହିଁ, ରୁମାଲ କାହିଁ, କୁଆଡ଼େ ଗଲା, ତୁ ଧୋଇକି ଶୁଖଉନୁ?" ମୋତେ ଚିଲେଇବେ। ମୁଁ ସେଥିପାଇଁ ତାଙ୍କ ପାଇଁ ନେଇକି ଆସିଛି ରୁମାଲ। ଏତିକି ଏତିକି ରୁମାଲ ମୁଁ ନେଇକି ଆସିଛି। ଆଉ ମୁଁ ଏବେ ଲକ୍ଷ୍ୟ ରଖିବି ରୁମାଲ ଇଏ ନେଇକି ଯାଉଛନ୍ତି କୁଆଡ଼େ, ଆଉ କେତେ ଦିନ ରଖୁଛନ୍ତି, ଆଉ କୋଉଠି ଫୋପାଡ଼ିକି ନେଇକି ଆସୁଛନ୍ତି। ଏଇ ଦେଖ, ଏତିକି ରୁମାଲ ନେଇକି ଆସିଛି ସେଥିପାଇଁ। ଦେଖ, ମୁଁ ଏବେ ସମ୍ଭାଳିକି ରଖିବି।
ରୁମାଲ ଆଉ କ'ଣ ଆଣିଛି ବନ୍ଦ ଦେଖି। 6 ତାରିଖ ଦିନ ଝିଅର ବର୍ଥଡେ ଥିଲା ଆଉ ଆମେ ତା ବର୍ଥଡେ ସେଲିବ୍ରେସନ୍ କରିପାରିନଥିଲୁ। ପୁଅ ହସ୍ପିଟାଲରୁ ସେଇଦିନ ହିଁ ରିଟର୍ନ ହେଇଥିଲା, ଯେମିତି ଆପଣମାନେ ଜାଣିଥିଲେ। ସେଥିପାଇଁ ତା ମନ ଖୁସି କରିବା ପାଇଁ ଗୋଟେ ଛୋଟିଆ କେକ୍ ଆଣିକି ଆମ ଫ୍ୟାମିଲି ଭିତରେ ତାଙ୍କ ସାଙ୍ଗରେ କେକ୍ କାଟିଥିଲୁ, କାରଣ ସେ ଚାହୁଁଥିଲା କେକ୍ କାଟି କରିବ ବୋଲି। ଆମେ ସେଥିପାଇଁ କିଛି ବଡ଼ ଆକାରରେ କରିପାରିଲୁନି। ଆଉ ମୋ ପୁଅ ଝିଅ ଖୁସି ପାଇଁ ଆମେ ତ କିଛି ବି କରିପାରିବୁ। ବାସ୍, ଘର ଫ୍ୟାମିଲି ଭିତରେ ଗୋଟେ ଛୋଟିଆ କେକ୍ କାଟିକି ତା ମନକୁ ଆମେ ଖୁସି କରିଦେଲୁ। ଆଉ ଯେତିକି ବି କେକ୍ ଥିଲା, ଘର ଭିତରେ ଆମେ ବାଣ୍ଟି ଖୁଣ୍ଟି ଖାଇଦେଲୁ। ଆଉ ସମସ୍ତେ କେବଳ ଆମ ଫ୍ୟାମିଲି ମେମ୍ବର ହିଁ ଥିଲେ। ଆଉ ମୋ ହଜବେଣ୍ଡ କିଛି ଅର୍ଜେଣ୍ଟ କାମରେ ସେତେବେଳେ ଫୋନ୍ ଆସିଥିଲେ, ସେ ପଳେଇଥିଲେ ତାଙ୍କ ଡିଜେ ଅର୍ଡ଼ରରେ। ଆଉ ଯେତିକି ଜଣ ଆମ ଘର ଭିତରେ ଥିଲେ, ମୋ ଦିଅର, ମୋ ନଣନ୍ଦ, ମୋ ଭାଣିଜୀ, ଭଣଜା, ମୁଁ ଆଉ ମୋ ପୁଅ ଝିଅ, ଆମେ ଏତିକି ଆମର ବାସ୍ ସେତିକି ଯେତିକି ଥିଲୁ, ସେତିକି ମିଶିକି ଆମେ ଝିଅକୁ କେକ୍ କାଟିଦେଲୁ। ସେ ବିଲକୁଲ ବି ଚାକୁ ଧରି ପାରୁନଥିଲା, ମାନେ ଛୁରୀ ଧରି ପାରୁନଥିଲା। ତାକୁ ମୋତେ ହାତ ଧରେଇକି ଛୁରୀରେ ମାନେ କେକ୍ କାଟି ଦେଉଥିଲି। ଆମ ପୁଅ ଝିଅ ସମସ୍ତେ ମିଶିକି ଭିଡ଼ିଓ ବନାଉଥିଲେ ଆଉ ସମସ୍ତେ ହାପି ବର୍ଥଡେ କରୁଥିଲେ।